ସୌମ୍ୟଦୀପ ଘୋଷ ମୋ ନାଁ, କଟକ ମହାନଗର ବିଜୁ ଯୁବ ଜନତା ଦଳର ସଭାପତି।
ଆଜ୍ଞା, ଆଜି ଜନ୍ମଦିନ କ'ଣ ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି?
ଆମର ମାନ୍ୟବର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପଟ୍ଟନାୟକଙ୍କର ଆଜି ଜନ୍ମଦିନ ଅବସରରେ ସାରା ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ତଥା ବ୍ଲକ ସବୁଆଡ଼େ, ସହର ସବୁଆଡ଼େ ପାଳନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସେହି କ୍ରମରେ ଆଜି ଆମେ ମହାନଗର ବିଜୁ ଯୁବ ଜନତା ଦଳ ତରଫରୁ ଆମର ସେକ୍ଟର 10ରେ ଥିବା ବାଳାଶ୍ରମରେ ମୂକ ବଧିର ପିଲାମାନଙ୍କ ପାଇଁ ଆମେ ଖାଦ୍ୟ ବଣ୍ଟନ କଲୁ ଏବଂ ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ବାଙ୍କିର ବରେଣ୍ୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଆମର ଓଡ଼ିଶା ମୋ ପରିବାର ସିଟି ସଂଯୋଜକ ଶ୍ରୀ ରଞ୍ଜନ ବିଶ୍ୱାଳ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ତା ଛଡ଼ା ବିଶେଷ ଭାବରେ ଆମର ଯୁବ ଜନତା ଦଳର ଯେଉଁ ଅଫିସ ବେରର ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରିଥିଲେ। ଗତ 2 ଦିନ ହେଲାଣି ଏହି କାର୍ଯ୍ୟକ୍ରମ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ଏହାକୁ ଏକ ସାଫଲ୍ୟମଣ୍ଡିତ କଲେ। ଆମର ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଥିଲା ଯେ ସାମାଜିକ ସେବା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରିବାକୁ, ସେଇଟା ହିଁ ହେଉଛି ସେଇ ଯେଉଁ ସାମାଜିକ ସେବା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଇଟା ହେଉଛି ତାଙ୍କର ସମ୍ମାନ। ଆମେ ସେଇ କ୍ରମରେ ଆଜି ଏସବୁ କାର୍ଯ୍ୟକ୍ରମ ଏଠାରେ ରଖିଛୁ।
ଧନ୍ୟବାଦ ଭାଇ।
ବିନୋଦ କୁମାର ପଣ୍ଡା, କଟକ ମହାନଗରର ଉପସଭାପତି।
ଆଜି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ସେ ବିଷୟରେ କିଛି କହିବେ।
ଆଜି ମାନନୀୟ ନବୀନପଟ୍ଟନାୟକର ଜନ୍ମଦିନ ଅବସରରେ ଆମେ ସେବା କାର୍ଯ୍ୟ କରୁଛୁ। ଆମେ ଆଶ୍ରମମାନଙ୍କରେ ଯାଇ ଅନ୍ଧ ପିଲାମାନଙ୍କୁ ଖାଦ୍ୟ ବାଣ୍ଟୁଛୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ଆମର ଠିକା କର୍ମଚାରୀମାନଙ୍କ ପାଇଁ ଯେଉଁ ଜନ୍ମଦିନର ଭେଟି ଦେଇଛନ୍ତି, ସେ ଭେଟି ପାଇଁ ଆମେ ନବୀନ ପଟ୍ଟନାୟକ ପାଖକୁ, ମାନନୀୟ ନବୀନ ପଟ୍ଟନାୟକ ପାଖରେ ଉପକୃତ ରହୁଛୁ।